ପଟ୍ଟନାୟକ ମୁର୍ଦାବାଦ, ବିଜେଡି ସରକାର ମୁର୍ଦାବାଦ, ଆରେ ମୁର୍ଦାବାଦ ମୁର୍ଦାବାଦ, ବିଜେଡି ସରକାର ମୁର୍ଦାବାଦ। ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ନବୀନ ସରକାର ହାୟ ହାୟ। ଆରେ ଶାସନ ଥିଲେ ଆଇନ ନାହିଁ, ବିଜେଡି ସରକାର କାହା ପାଇଁ? ଶାସନ ଥିଲେ ଆଇନ ନାହିଁ, ବିଜେଡି ସରକାର କାହା ପାଇଁ?
ରାଜ୍ୟରେ ଥମୁନି ନବ ଦାସ ହତ୍ୟା ଘଟଣାର ତାତି ଏବଂ ଦୀର୍ଘ ଦିନ ଧରିକି ବିଜେପି ଏହାକୁ ପ୍ରସଙ୍ଗ କରିକି ସାରା ରାଜ୍ୟରେ ଯେଉଁଭଳି ଭାବେ ପ୍ରତିବାଦ ଜାରି ରଖିଛି ଏବଂ ଆଜି ମଧ୍ୟ ଆପଣ ଏ ଚିତ୍ର ଦେଖୁଥିବେ, ଡମଣା ଛକରେ ଚନ୍ଦ୍ରଶେଖର ଯୁବ ମଣ୍ଡଳ ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ। ଯଦି ଦେଖିବା, ବିଗତ ଦିନ ଗୁଡ଼ିକରେ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ତମାମ ଏ ପ୍ରତିବାଦ କରାଯାଉଛି। ଗୋଟେ ପଟେ ବିଧାନସଭା ଭିତରେ ଆକୁ ନେଇକି ହଲ୍ଲା ହେଉଛି, ତୁମ୍ବି ତୋଫାନ କରୁଛନ୍ତି ବିରୋଧୀ, ଅନ୍ୟପଟେ ବିଧାନସଭା ବାହାରେ ମଧ୍ୟ ବିଜେପି ପକ୍ଷରୁ ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ଆକୁ ପଞ୍ଚାୟତ ସ୍ତରରେ ମଧ୍ୟ ବିରୋଧ କରାଯାଉଛି, ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ବିରୋଧ କରାଯାଉଛି ଏବଂ ବର୍ତ୍ତମାନ ମଣ୍ଡଳ ସ୍ତରରେ ବିରୋଧ କରାଯାଉଛି ଏବଂ ପ୍ରତିବାଦ କରାଯାଉଛି।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି,
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି।
ଆମର ଦାବି ରାଜ୍ୟ ଦାବି ସରକାର ତମେ ମାନି ନିଅ,
ଆମ ସହିତ ଅଛନ୍ତି ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମର ଦାବି ରାଜ୍ୟ ଦାବି ସରକାର ତମେ ମାନି ନିଅ, ନ ମାନିଲେ ଯୁବ ମୋର୍ଚ୍ଚା ଜବାବ ଦବ,
ଆଜ୍ଞା, ପ୍ରଥମେ ଜିଲ୍ଲା ସ୍ତରରେ ହେଇଥିଲା, ବର୍ତ୍ତମାନ ମଣ୍ଡଳ ସ୍ତରରେ ହେଉଛି। ଯେ ପ୍ରକୃତରେ ଏହାକୁ ଏକ ରାଜନୈତିକ ମୁଦ୍ଦା କରିକି ବର୍ତ୍ତମାନ ବିଜେପି ସବୁଆଡ଼େ ପ୍ରତିବାଦ କରୁଛି।
ରାଜ୍ୟ ସ୍ତରରେ ଲଢ଼େଇ ହବ,
ନା, ଏକ ରାଜନୈତିକ ମୁଦ୍ଦା ନୁହଁ, ଏଟା ଲୋକଙ୍କର ସମସ୍ୟା।
ଲଢ଼େଇ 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 ହବ।
ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭ୍ରଷ୍ଟ, ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀମାନେ ତାଙ୍କ ବିଧାୟକମାନେ ସୁରକ୍ଷା ପାଉନାହାନ୍ତି, ସାଧାରଣ ଲୋକ କେଉଁଠି ସୁରକ୍ଷା ପାଇବେ? ସାଧାରଣ ଲୋକ କାହାଠୁ ନ୍ୟାୟ ପାଇବେ? ଆଜି ପ୍ରଶ୍ନବାଚୀ ହେଇଯାଇଛି ସେଇ କଥା। ସେଇ କଥାକୁ ଆଧାର କରି ଯୁବ ମୋର୍ଚ୍ଚା, ଭୁବନେଶ୍ୱର ଯୁବ ମୋର୍ଚ୍ଚା ଆଜି ବିଭିନ୍ନ ମଣ୍ଡଳରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବ। ଯେଉଁ ପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇନାହାନ୍ତି, ଲୋକମାନଙ୍କର ଆଇନ ଉପରେ ଭରସା ଆସିନାହିଁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏ ସରକାରକୁ, ଏ ଭ୍ରଷ୍ଟ ସରକାରକୁ ଆମେ ବଙ୍ଗୋପସାଗରରେ ଫିଙ୍ଗିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ଆପଣ ଶୁଣୁଥିଲେ ଯେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି, ଯେ ଜିଲ୍ଲାର ସଭାପତି ଅଛନ୍ତି ସ୍ୱୟଂ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। 8ରେ ବିଧାନସଭା ଘେରାଉ କରୁଛି ବିଜେପି ଯୁବ ମୋର୍ଚ୍ଚା ଏବଂ ବର୍ତ୍ତମାନ ମଣ୍ଡଳ ସ୍ତରରେ ମଧ୍ୟ 28ରେ ବିଧାନସଭା ଘେରାଉ ହେଉଛି, ବର୍ତ୍ତମାନ ମଣ୍ଡଳ ସ୍ତରରେ ମଧ୍ୟ ପ୍ରତିବାଦ ହେଉଛି।
28 ତାରିଖ। ଆଜ୍ଞା ଦେଖନ୍ତୁ, ଇଏ ସରକାର 24 ବର୍ଷ ମଧ୍ୟରେ ଦେବାଳିଆ ହେଇଗଲା। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଅବସ୍ଥା ପଳେଇଲାଣି। ସାଧାରଣ ଜନତା ମାନେ କୌଣସି ଜାଗାରେ ସୁରକ୍ଷା ପାଉନାହାନ୍ତି। ଗୋଟେ ପୋଲିସ ଉପରେ, ଭାରତବର୍ଷରେ ଆମେ ଲୋକତନ୍ତ୍ର ଦେଶ ଏଇଟା, ଆମେ ପୋଲିସ ପ୍ରଶାସନ ଉପରେ, ସୁପ୍ରିମକୋର୍ଟ ଉପରେ, କୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ସବୁ ସାଧାରଣ ଲୋକଙ୍କର ବିଶ୍ୱାସ ଭରସା ଅଛି। ସେମିତି ପୋଲିସ ଉପରେ ଭରସା ଅଛି। ଆଜିକା ଡେଟ୍ରେ ଓଡ଼ିଶାରେ ଏ ଯେଉଁ ଭଳିଆ ସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ଆସିଲାଣି, ପୋଲିସମାନଙ୍କ ଉପରେ ଗୋଟେ ଦାଗ ପଡ଼ିଗଲାଣି, ସାଧାରଣ ଲୋକଙ୍କର ଭରସା ହଟିଗଲାଣି। ସେଥିପାଇଁ ଆମେ ଯୁବମୋର୍ଚ୍ଚା ତରଫରୁ ପ୍ରତ୍ୟେକଟି ବିଧାନସଭା କ୍ଷେତ୍ରରେ କରିଥିଲୁ। 28 ତାରିଖରେ ପୁରା ଓଡ଼ିଶା ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ ହେବ। ପ୍ରାୟ 20,000 ଯୁବକ ଆମେ ବିଧାନସଭା ଘେରାଉ କରିବୁ, ଅଖଚକ ବନ୍ଦ କରିଦେବୁ ନବୀନ ସରକାରଙ୍କର। ଯଦି ଯଥାଶୀଘ୍ର ଯଦି ଆ ଉପରେ ପଦକ୍ଷେପ ନ ନେବେ, ତାହେଲେ ତାଙ୍କୁ ଘରୁ ବାହାର କରିଦିଆଯିବ ନାହିଁ। ଯୁବମୋର୍ଚ୍ଚା ପକ୍ଷରୁ ଏଇଟା ଦାବି ରହିଛି।
ଆପଣ ଶୁଣୁଥିଲେ ଯେମିତି ବିଜେପି ପକ୍ଷରୁ ବର୍ତ୍ତମାନ ସାରା ରାଜ୍ୟରେ ପ୍ରତିବାଦ କରାଯାଉଛି, ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ପ୍ରତିବାଦ କରାଯାଉଥିଲା, ବର୍ତ୍ତମାନ ମଣ୍ଡଳ ସ୍ତରରେ ପ୍ରତିବାଦ କରାଯାଉଛି ଏବଂ ଏହି ପ୍ରସଙ୍ଗକୁ ନେଇକି ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇକି ଆସନ୍ତା 28ରେ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭାକୁ ଘେରାଉ କରାଯାଉଛି। ନବ ଦାସଙ୍କ ହତ୍ୟା ଘଟଣାର ଯେତେ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ନ ହୋଇଛି, କ୍ରାଇମବ୍ରାଞ୍ଚ ଯେତେ ପର୍ଯ୍ୟନ୍ତ ହତ୍ୟାକାଣ୍ଡର ଗୁମର ନ ଫିଟେଇଛି, କାରଣ ସାମ୍ନାକୁ ନ ଆଣିଛି, ସେତେ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଏ ପ୍ରତିବାଦ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ଏ ପ୍ରତିବାଦ ଜାରି ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।